ବିଶ୍ବଶାନ୍ତି ମହାଯଜ୍ଞ ଓ ଶ୍ରୀଜଗନ୍ନାଥ କଥାମୃତ ଶିକ୍ଷା ଶିବିର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପତିରାଜପୁର ମେଲଣ ପଡ଼ିଆରେ ମେଳା କମିଟି ତରଫରୁ ଶ୍ରୀଜଗନ୍ନାଥ କଥାମୃତ ଶିକ୍ଷା ଶିବିର ଓ ବିଶ୍ବଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମେଳଣ କମିଟିର ସଭାପତି ପୀତାମ୍ବର ପଟ୍ଟନାୟକ, ସମ୍ପାଦକ ଭରତଚନ୍ଦ୍ର ରାଉତଙ୍କ ସହଯୋଗ କ୍ରମେ 2 ଦିନ ଧରି କାର୍ଯ୍ୟକ୍ରମ ହୋଇଥିଲା। ଯଜ୍ଞ ନିମନ୍ତେ କଳସ ଯାତ୍ରାରେ ସହଯୋଗ କରିଥିଲେ ବଳରାମ ପଣ୍ଡା, ନାରାୟଣ ଚନ୍ଦ୍ର ପାତ୍ର, କ୍ଷେତ୍ରମୋହନ ଖଟୁଆ, ଭୀଷ୍ମଚରଣ ନାୟକ, ପ୍ରଦୀପ ସାମଲ, ରମେଶ ଚନ୍ଦ୍ର ଘଡ଼େଇ ଏବଂ ଅନ୍ୟମାନେ। ପଣ୍ଡିତ ପରମାନନ୍ଦ ମିଶ୍ର, ନୃସିଂହଚରଣ ଦ୍ୱିବେଦୀ, ଆକାଶ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଅନନ୍ତ ପ୍ରସାଦ ଦାସ, ଗଗନ ବିହାରୀ ପଣ୍ଡା ପୂଜା କାର୍ଯ୍ୟରେ ନିୟୋଜିତ ଥିଲେ। ଜଗନ୍ନାଥଙ୍କ 11 ବେଶ ଦେଖିବାକୁ ମିଳିଥିଲା। ଯଜ୍ଞ କାର୍ଯ୍ୟର ପୂର୍ଣ୍ଣାହୁତି ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିପରି ପ୍ରଥମ ଦିନ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବଚକ ଭାବେ ପୁରୀରୁ ଜଗନ୍ନାଥଙ୍କ ପୂଜାପଣ୍ଡା କୃଷ୍ଣଚନ୍ଦ୍ର ପୂଜାପଣ୍ଡା ସାମନ୍ତ ଏବଂ ପୁରୀ କଲେଜର ଅଧ୍ୟାପକଙ୍କ ସମେତ 3 ଜଣ ଯୋଗ ଦେଇଥିଲେ। ଜଗନ୍ନାଥ ସଂସ୍କୃତି ପତିରାଜପୁରର ମଣ୍ଡଳ ସମ୍ପାଦକ ନିର୍ମଳ କୁମାର ପଣ୍ଡା, ବରିଷ୍ଠ ଉପଦେଷ୍ଟା କୃଷ୍ଣଚନ୍ଦ୍ର ପତ୍ରୀ, ବୁଦ୍ଧିରାମ ପାଣିଗ୍ରାହୀ ଓ ଜଗନ୍ନାଥ ସଂସ୍କୃତିକୁ ସହଯୋଗ କରୁଥିବା ମଳିହା, ଅଘାପଦା, ପଳସା ଓ ବାରାପୁର ଜଗନ୍ନାଥ ମନ୍ଦିରର ପୂଜକ ଓ ସଭାପତି ରାମଚନ୍ଦ୍ର ପଣ୍ଡା, ସଭ୍ୟ ବିଶ୍ୱନାଥ ବଳ, ରମଣୀରଞ୍ଜନ ନାୟକ ଜ୍ଞାନ ପରୀକ୍ଷାରେ ସମୀକ୍ଷା କରିଥିଲେ। ପ୍ରଥମ ଦିନ ମଧ୍ୟାହ୍ନ ଭୋଜନ ବ୍ରହ୍ମାନନ୍ଦ ଟ୍ରଷ୍ଟ ତରଫରୁ ଟ୍ରଷ୍ଟର ସଦସ୍ୟମାନେ ପ୍ରଦାନ କରିଥିଲେ। ଆସନ୍ତୁ ଶୁଣିବା ଏ ବିଷୟରେ କିଏ କ'ଣ କହୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଦେଇକି ଟିକେ ଆପଣ ଆଜି ଯେଉଁ ଯଜ୍ଞ ହେଉଛି, ଯଜ୍ଞ ବାବଦରେ ଟିକେ କହିବେ।
ଆଚ୍ଛା, ମୋ ନାଁ କ୍ଷେତ୍ରମୋହନ ଖଟୁଆ, ବୁଝିଲେ?
ଆଜ୍ଞା।
ସାକିନ ଗୋସାଇପାଟଣା।
ମେଳା କମିଟିରେ ଆପଣ କ'ଣ ଅଛନ୍ତି?
ସଦସ୍ୟ ଜଣେ। ଆଉ
ଏ ଯଜ୍ଞ ଆୟୋଜନ କରିଛି କିଏ?
ଯଜ୍ଞ ଆୟୋଜନ ହେଇଥିଲା ଆମର ପ୍ରକୃତରେ ଯଜ୍ଞ
ନା, ବର୍ତ୍ତମାନ ଯଜ୍ଞର ଆୟୋଜକ କିଏ?
ଆୟୋଜକ ମେଳା କମିଟି।
ଆଜ୍ଞା, ଆଉ ସେ ଆଜ୍ଞା।
ଏଣ୍ଟାୟାର ମେଳା କମିଟି। ମେଳା କମିଟି ସବୁ ବହନ କରୁଛି ତା ଖର୍ଚ୍ଚ। ହେଲା, ଆଉ ଅନ୍ୟମାନେ ଆମେ ସହଯୋଗ କରୁଛୁ, କିଛି ଲୋକ ବୁଢ଼ା ସବୁ ଅଛୁ, ଆମେ ସହଯୋଗ କରୁଛୁ। କେବଳ ସହଯୋଗ କରିବାର ଅର୍ଥ କ'ଣ? ଏଇଟା କାହିଁକି ଯଜ୍ଞଟା ହେଲା, ଆଗରୁ ନଥିଲା, ବହୁତ ଦିନ ଧରି ମେଳା ହେଲାଣି।
ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ପାତ୍ର, ସାକିନ ଅଲିପୁର। ମୁଁ ଏଇ ମେଳା କମିଟିର ଜଣେ ସଦସ୍ୟ, ମାନେ ସଭ୍ୟ, ପୁରାତନ, ବହୁ ଦିନର ପୁରାତନ ସଭ୍ୟ। ଆଜକୁ 10-15 ବର୍ଷ ତଳେ ପ୍ରଥମେ।
ଏଇ ଆଜି ଯେଉଁ ମହାବିଶ୍ୱଶାନ୍ତି ଯଜ୍ଞ ହେଉଛି, ଏ ଯଜ୍ଞର ଉଦ୍ଦେଶ୍ୟ କ'ଣ ଟିକେ କହିବେ?
ଯଜ୍ଞର ଉଦ୍ଦେଶ୍ୟ, 10-15 ବର୍ଷ ତଳେ ଆମର ବ୍ରହ୍ମ ସମିତି, ଭାରତ ନାଇଁ, ବାଲେଶ୍ୱର ଜିଲ୍ଲାର ବ୍ରହ୍ମ ସମିତି ଏଠି ପ୍ରଥମେ ଯଜ୍ଞ ଆରମ୍ଭ କରିଥିଲେ। ସେଇଦିନଠୁ ଆମେ ତାକୁ ବଜାୟ ରଖିଛୁ। ମେଳା କମିଟି ତରଫରୁ ହେଉଛି। ବିଶ୍ୱ ଶାନ୍ତି ଯଜ୍ଞର ଅର୍ଥ ଏ ବିଶ୍ୱକୁ ଶାନ୍ତି ପ୍ରତିଷ୍ଠା କରିବା ତାର ଲକ୍ଷ୍ୟ। ଆମର ଯେଉଁ ଯଜ୍ଞରେ ଆହୁତି ଦିଆହେଉଛି ଘିଅ, 4-5 କେଜି ଖଣ୍ଡେ ଘିଅ ଆହୁତି ଦିଆହେଉଛି। ତାର ଉଦଯାପନ ଦିବସରେ ଆମର ସମସ୍ତ ବାୟୁମଣ୍ଡଳ ଯେଉଁ ବିଶୁଦ୍ଧ ବାୟୁମଣ୍ଡଳ ଦୂଷିତ ହେଉଛି, ଏଇ ଉଦ୍ଦେଶ୍ୟ ନେଇ କରାଯାଉଛି। ଆଉ
କେତେ ଦିନ ଧରି ହୁଏ ଆଜ୍ଞା?
15 ବର୍ଷ ପାଖାପାଖି 15 ବର୍ଷ।
ନା, କେତେ ଦିନ ଧରିକି ହୁଏ ହବ?
ଆଜି ଗୋଟେ ଦିନ ଯଜ୍ଞ, ଆଜି ଗୋଟେ ଦିନ। ଆମର ଯେଉଁ ଜଗନ୍ନାଥ ସଂସ୍କୃତି ଆଜକୁ ହେଲାଣି 4-5 ବର୍ଷ ଧରି, ସେ 2 ଦିନ ଗଲା କାଲି ହେଇଛି, ଆଜି ହେଉଛି ହବ।
ଆଜ୍ଞା, ଆପଣ ଟିକେ ପରିଚୟ ଦେବେ ଆଜ୍ଞା।
ମୁଁ ଶ୍ରୀ ଭୀଷ୍ମଚରଣ ନାୟକ, ପତିରାଜପୁର ମେଳା କମିଟିର 40 ବର୍ଷ ଧରି ସ୍ଥାୟୀ ସଦସ୍ୟ ଅଟେ।
ଆଜି ଯେଉଁ ଯଜ୍ଞ ହେଉଛି, ବିଶ୍ୱ ଶାନ୍ତି ମହାଯଜ୍ଞ, ଏ ଯଜ୍ଞର ଉଦ୍ଦେଶ୍ୟ କ'ଣ?
ଯେ ଏ ଯଜ୍ଞର ଉଦ୍ଦେଶ୍ୟ ହେଉଛି ବିଶ୍ୱର ଶାନ୍ତି ଓ କଲ୍ୟାଣ ହେବା ସଙ୍ଗେ ସଙ୍ଗେ ଏ ପତିରାଜପୁର ମେଳାରେ ଅନେକ ଲୋକ ଆସୁଛନ୍ତି। କେଉଁ ଲୋକଙ୍କର ଚରିତ୍ର କ'ଣ, କି କାମ କରୁଛନ୍ତି, ସେଇ ସବୁର ଶୁଦ୍ଧିକରଣ ପାଇଁ ମା ଜାଡ଼ିମଣି ଠାକୁରଠାରେ ଅବସ୍ଥିତ। ଏଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେ ଆମ ସାରା ଜାତିର ଦେବତା ଥିବା ଯୋଗୁଁ ଆମେ ଏଇ ଯଜ୍ଞକୁ ସାରା ଜନସାଧାରଣଙ୍କ ମଙ୍ଗଳ ପାଇଁ, ମେଳା କମିଟିର ମଙ୍ଗଳ ପାଇଁ ଓ ଆମ ଠାକୁରଙ୍କ ମଙ୍ଗଳ ପାଇଁ ଏହାକୁ ଅନୁଷ୍ଠିତ କରୁଅଛୁ।
ଜଗନ୍ନାଥ କେତେ ବେଶ ହେଇଛନ୍ତି ଆଜି?
ଏ ବର୍ଷ ଜଗନ୍ନାଥଙ୍କର 11 ବେଶ ହୋଇଅଛି।
ଆଚ୍ଛା, କେତେ ଦିନ ଧରିକି ଯଜ୍ଞ ହୁଏ?
ଯଜ୍ଞ ଆମର ଗୋଟେ ଦିନ ଧରି ହୁଏ। ତା ପୂର୍ବଦିନ ଜଗନ୍ନାଥ ସଂସ୍କୃତି ପାଇଁ ପଞ୍ଚାୟତ ଠାରେ ଗୋଟେ କରାଯାଏ ଆମର ପରୀକ୍ଷା, ପିଲାମାନଙ୍କର ଜଗନ୍ନାଥ ବିଷୟରେ ଗୋଟେ ଧାରଣା ନିଆଯାଏ। ଗତ ବର୍ଷ ଆମ ଅଞ୍ଚଳରୁ ଗୋଟେ ଝିଅ ଲିଜା ଦାସ, ସେ ତୃତୀୟ ହେଇଥିଲା ଏ ପରୀକ୍ଷାରେ। ତେଣୁ ଆମର ସାମ୍ବାଦିକ ବନ୍ଧୁଗଣ ତାକୁ ସବୁଆଡ଼େ ହାଇଲାଇଟ୍ କରିଥିଲେ ଏବଂ ସେ ଝିଅ ଭାରି ଖୁସି ହେଇଛନ୍ତି। ଏ ବର୍ଷ ମଧ୍ୟ ସେଭଳି ପରୀକ୍ଷା କରାଯାଇଛି। ଆଉ ଜଗନ୍ନାଥ ସଂସ୍କୃତି ସମୟରେ ଯେ ପିଲାମାନଙ୍କୁ ଜଳଖିଆ ଦେବା ସହିତ ସର୍ବସାଧାରଣଙ୍କୁ ଯେ ଆକାଂକ୍ଷାର ମାଲିକ ଯେ ଖାଇବା ପିଇବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରିଥିଲେ। ଏହି ଯଜ୍ଞରେ ଆମର ମୁଖ୍ୟ ପରଦା ହେଉଛନ୍ତି ଏ କମିଟିର ସଭାପତି ପୀତାମ୍ବର ପଟ୍ଟନାୟକ, ଭରତ ସଭାପତି ହେଉଛନ୍ତି ଆମର ସମ୍ପାଦକ। ଏଠାରେ ଚାରଣ ଗୋଷ୍ଠୀ ତରଫରୁ ଜଗନ୍ନାଥଙ୍କୁ ଆଣି ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଆମ ବ୍ଲକରେ ଓ ଆମର ଚାରିଟି ଜିଲ୍ଲାରେ ଯଥା ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଏ ଚାରିଟି ଜିଲ୍ଲାରେ କଲେଜ ମାନଙ୍କରେ ଏ ବର୍ଷ ମଧ୍ୟ ଯେ ଜଗନ୍ନାଥ ସଂସ୍କୃତି ବିଷୟରେ ବହୁତ ଯେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା ଆଉ ଲୋକମାନେ ଭାଷଣ ଦେଇଥିଲେ। ତେଣୁ ଆମର ଦେବତା ଜଗନ୍ନାଥ, ସେ ଜଗନ୍ନାଥଙ୍କର ମହିମାକୁ ସାରା ପୃଥିବୀରେ ତଥା ଆମ ଅଞ୍ଚଳରେ ପ୍ରଚାର ପ୍ରସାର କରିବା ପାଇଁ ଆମ ପିଲାମାନେ ବହୁତ ଚେଷ୍ଟା କରୁଛନ୍ତି। ଆମର ସାମ୍ବାଦିକ ଭାଇମାନେ ସେମାନଙ୍କ ପ୍ରଚେଷ୍ଟା ଯୋଗୁଁ ଆମର ଏହି କାର୍ଯ୍ୟ ସଫଳ ହୋଇପାରୁଅଛି।
ଦକ୍ଷିଣ ପ୍ରବେଶ କରଣ।
ଦକ୍ଷିଣେ ଯଜୁର୍ବେଦାୟ ନମଃ।
ଓମ୍ ଅଗ୍ନିମୁଖେ ଶ୍ରୀ ଉଶ୍ରୀ ଅଗ୍ନି ଦେବତା ପ୍ରତିଜ୍ଞା ଅଗ୍ନି ପ୍ରବେଶ କରଣ।
ପୃଥିବ୍ୟାୟ ଓಂ ଗୋପାଳ ସିନ୍ଧୁନଦୀ ପଶ୍ଚିମେ ସାମବେଦାୟ ନମଃ।
ପ୍ରଜାପତି ଗାୟତ୍ରୀ ଛନ୍ଦ ଅଗ୍ନି ଦେବତା ଉତ୍ତରସ ଅଗ୍ନି ପ୍ରବେଶ କରଣ।
ଉତ୍ତରେ ବେଦାୟ ନମଃ।
ଉଦ୍ଗୀଜ ଉଦ୍ଗୀଜ ସର୍ବ ଜ୍ଞାପୟ ଜ୍ଞାପୟ ସ୍ୱାହା। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନ ସୁବର୍ଣ୍ଣକର୍ଣ୍ଣହଳಂ ଦାତାବିଶତମକಂ କବ୍ୟାପି ମନ୍ତ୍ରସ୍ୟ।
ପ୍ରବାହ ଏହି ବାୟୁ ମିତ୍ର ଜାତବେଦ ଦେବାଭ୍ୟୋ ଭୂତପୂଜାନନ୍ଦାଗ୍ନିସର୍ଜନ ବିଶ୍ୱତାୟ ନମଃ।
ଓମ୍ ପୂର୍ଣ୍ଣ ଅଗ୍ନି ଆସାଦନ ଅଗ୍ନିଷ୍ଟ ପୃଥିବୀ ସର୍ବଦେବ ସର୍ବମଦ ମଦ ବାୟୁ ସର୍ବଦେବ ସର୍ବମଦ ଆଦିତ୍ୟ ସର୍ବଦେବ ସର୍ବମଦ ସର୍ବମଦ ମଦ ଆପସ୍ତ ବରୁଣସ୍ଥ ସର୍ବଦେବ ସର୍ବମଦ ସପ୍ତ ସତ ଅଷ୍ଟମ ଭୂତ ସାଧନ ସୁକାମ ଅଦୃଷ୍ଟ ସତ୍ୟ ପ୍ରେମନା।
ଭୂତସ୍ୟ ଜାତ ପ୍ରତ୍ୟେକାସୀ ସଦାଧାର ପୃଥିବୀ।